ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଲିପିକା, ସମଲିଙ୍ଗୀ ବିବାହକୁ ନେଇ ଆଜି କୋର୍ଟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ଏବଂ ସିଧାସଳଖ ଏ ସମ୍ପର୍କିତ ବଲ୍କୁ କେନ୍ଦ୍ର କୋର୍ଟରେ ଫୋପାଡ଼ିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆଜି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ କହିଛନ୍ତି ଯେଉଁ ସମଲିଙ୍ଗୀ ବିବାହ କଥା କୁହନ୍ତୁ, ଅତି ସିମ୍ପଲି ୱାର୍ଡ଼ରେ ଯଦି କହିବା କି ଏହା ଉପରେ ସିଧାସଳଖ ସେ କହିଛନ୍ତି କି ଯେ ଯେଉଁ ସ୍ପେଶାଲ ଆକ୍ଟ ରହିଛି ସେଥିରେ ଏହାକୁ ଗ୍ରହଣ କରାଯିବ ନାହିଁ, କିନ୍ତୁ ଏ ନେଇ ଏକ କମିଟି ମଧ୍ୟ ଗଠନ କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ରହିଛନ୍ତି ସୁଧାଂଶୁ ପାଳ, ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ କହିବା ପାଇଁ ଚାହିଁବେ, କ'ଣ ସୁପ୍ରିମକୋର୍ଟରେ ଯଦି ଦେଖିବା ପୁରା ସମ୍ପୂର୍ଣ୍ଣ ଭାବେ ଆଜି ସମଲିଙ୍ଗୀ ବିବାହକୁ ନେଇକି ଗୋଟେ ପ୍ରକାର ଡିସ୍କସନ୍ ହେଇଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ଯେଉଁ 10 ଦିନର ମାରାଥନ୍ ହିୟରିଂ ଥିଲା ସେମ୍ ସେକ୍ସ ମ୍ୟାରେଜ୍ ଉପରେ, ଯେ ସାମ୍ବିଧାନିକ ଅଧିକାର ଅଛି ନା ନାହିଁ, ଆଜି ସୁପ୍ରିମକୋର୍ଟ ସେଇଟା କନକ୍ଲୁଜନରେ ପହଞ୍ଚିଛି, ଯେଉଁଟାକି 3-2 ଭର୍ଡିକ୍ଟରେ ଜଜମେଣ୍ଟ ଆସିଛି। ଚିଫ୍ ଜଷ୍ଟିସ୍ ସେ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସଞ୍ଜୟ କିଶନ କୌଲଙ୍କ ଗୋଟେ ମନ୍ତବ୍ୟ ଆସିଛି ଏବଂ ଓପିନିଅନ୍ ଆସିଛି, ଏବଂ ଅନ୍ୟ ତିନି ଜଣ justice Bhat, justice Narasimha and justice Hima କୋହଲିଙ୍କର ମନ୍ତବ୍ୟ ଅଲଗା ଆସିଛି, ଓପିନିଅନ୍ ଅଲଗା ଆସିଛି। ସବୁବେଳେ ଯଦି ଆଇନ ସମ୍ବିଧାନ ଦେଖିବେ, ପାର୍ଲିଆମେଣ୍ଟର ହିଁ ଅଧିକାର ଅଛି ଯେ ଆଇନ ତିଆରି କରିବା। କୋର୍ଟ ସେଟାକୁ ଇଣ୍ଟରପ୍ରିଟ୍ କରିପାରେ, କୋର୍ଟ ସେଟାକୁ ଲ ଡିକ୍ଲେୟାର କରିପାରେ, କିନ୍ତୁ ପାର୍ଲିଆମେଣ୍ଟ ହିଁ only authority to frame laws। ଆଜି ସୁପ୍ରିମକୋର୍ଟ ସେଟାକୁ କ୍ଲିୟର କରିଛନ୍ତି ଯେ ଯଦିଓ ମାନେ ସେମ୍ ସେକ୍ସ ମ୍ୟାରେଜକୁ ସାମ୍ବିଧାନିକ ଅଧିକାର ଦିଆଯାଇ ନାହିଁ, କିନ୍ତୁ ସେ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ଏ ଭିତରେ ଗୋଟେ କମିଟି ହଉ, କମିଟି ଗୋଟେ high power committee, secretary rank officer ରୁହନ୍ତୁ, ଏ ଜିନିଷକୁ ଏକ୍ଜାମାଇନ୍ କରନ୍ତୁ। ଏକ୍ଜାମାଇନ୍ କରିକିରି କେତେ ଦୂର ଏହା ଗ୍ରହଣଯୋଗ୍ୟ ତାକୁ ଦେଖନ୍ତୁ। ଯଦି ଏହା ଯୋଗ୍ୟ ପାଇବା ଜଣେ ହକଦାର ଅଛି, ତାକୁ ଆପଣ କନସିଡର କରିପାରନ୍ତି। ଯେଉଁଟାକି ସୁପ୍ରିମକୋର୍ଟ ଆଜି ଏଇ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ଜଜମେଣ୍ଟ। ଯେଉଁ ଆମର ଲିମିଟ୍ସ ଅଛି, ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍, କାହାର କ'ଣ ଡୋମେନ୍ ଅଛି, ସୁପ୍ରିମକୋର୍ଟ ଆଜି ସେଟା ଇଣ୍ଟରପ୍ରିଟ୍ କରି କହିଛନ୍ତି ଯେ it is a complete domain of the Parliament। Parliament ହିଁ ଏ ଉପରେ ଲ କରିପାରିବ।
ସାର୍, ଗୋଟେ ଯଦି ଦେଖିବା, ଯେଉଁଭଳି ଭାବେ ପାର୍ଲାମେଣ୍ଟ ଯଦି କହିଛନ୍ତି, ସେ ପାର୍ଲାମେଣ୍ଟର ଦାୟିତ୍ୱ ରହୁଛି କି ଯେ ଲ ତିଆରି କରିବା ଏବଂ ଏହା ସାଙ୍ଗରେ ଜୁଡ଼ିସିଆଲ ଏବଂ ଲେଜିସ୍ଲେଟିଭ୍ ତା ଭିତରେ ଦୁଇଟା ଭିତରେ ଯେଉଁ ଏରେନା ରହିଛି, ତା ଭିତରେ ଯେଉଁ ଜୁଡ଼ିସିଆଲ କେତେ ଦୂର ପର୍ଯ୍ୟନ୍ତ ଲେଜିସ୍ଲେଟିଭ୍ ଭିତରକୁ ପଶି ପାରିବ, ସେ ନେଇକି ମଧ୍ୟ ସେ କହିଛନ୍ତି। ତାର ଦାୟରା ରହିଛି, ତା ଏରେନା ରହିଛି, ତ ବେଶୀ ପଶି ପାରିବ ନାହିଁ, ଲ ତିଆରି କାର୍ଯ୍ୟ କରିବାର ରହିଛି ପାର୍ଲାମେଣ୍ଟର ଦାୟିତ୍ୱ। ଏବଂ ଏହା ସାଙ୍ଗରେ କୁହାଯାଇଛି କି ଯେ ଆଉ ଗୋଟେ ଜିନିଷ ଯଦି ଦେଖିବେ, ଚିଫ୍ ଜଷ୍ଟିସ୍ଙ୍କ କଥା କୁହନ୍ତୁ କିମ୍ବା ତାଙ୍କୁ ସଞ୍ଜୟ କିଶନ କୌଲ ଯେଉଁ ସମର୍ଥନ କରିଥିଲେ କି ଏହାକୁ ଯେଉଁ ମେଣ୍ଟେନ୍ କରାଯାଇପାରିବ, ଏଭଳି କିଛି କହିଛନ୍ତି, ତା ଉପରେ କ'ଣ କହିବେ ଆପଣ?
କିଛି ଲୋକ ଯେଉଁକି ଭାରତୀୟ ନାଗରିକ ଆସିଥିଲେ ଯେ ସେମ୍ ସେକ୍ସ ମ୍ୟାରେଜକୁ ସାମ୍ବିଧାନିକ ମାନ୍ୟତା ଦିଆଯାଉ, ଆମର ମଧ୍ୟ ଅଧିକାର ଅଛି ଯେ ସିଭିଲ୍ କପୁଲ୍ ଯେମିତି ସିଭିଲ୍ ୟୁନିୟନ୍ସ ଅଛି, ଆମର ମଧ୍ୟ ସେଇ ପ୍ରକାର ଅଧିକାର ଅଛି, ଆମେ ମଧ୍ୟ ମ୍ୟାରେଜ୍ କରିପାରୁ, ଆମକୁ ଇନ୍ସୁରାନ୍ସ ଦରକାର, ଆମକୁ ପ୍ରୋଭିଡେଣ୍ଟ ଫଣ୍ଡ ଦରକାର, ଆମକୁ ପ୍ରପର୍ଟି ଇନହେରିଟେନ୍ସ ଦରକାର, ମାନେ ସବୁ ପ୍ରକାର ଅଧିକାର ନେଇ ସେମାନେ ପିଟିସନ୍ ସୁପ୍ରିମକୋର୍ଟରେ ଫାଇଲ୍ କରିଥିଲେ ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ସେମାନଙ୍କ ସାମ୍ବିଧାନିକ ଅଧିକାର ବିଷୟରେ ଜଣାଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଶୁଣିଲା ପରେ ସିଏ ଗୋଟେ କନକ୍ଲୁଜନରେ ପହଞ୍ଚିଲେ ଯେ ଏ ଯେଉଁ ଡୋମେନ୍ ଅଛି, ଏ ଲ ତିଆରି କରିବା, ଏ ଆଜି ପର୍ଯ୍ୟନ୍ତ ଲ ନାହିଁ, ଏଇଟା ଏ ଯେଉଁ ଲ ତିଆରି କରିବାଟା ସେଟା ପାର୍ଲିଆମେଣ୍ଟର ଅଧିକାରଭୁକ୍ତ। ସୁପ୍ରିମକୋର୍ଟ ଓନ୍ଲି ଲ ଡିକ୍ଲେୟାର କରେ, ସୁପ୍ରିମକୋର୍ଟ ଲକୁ ଇଣ୍ଟରପ୍ରିଟ୍ କରେ, ସମ୍ବିଧାନକୁ ଇଣ୍ଟରପ୍ରିଟ୍ କରେ ଏବଂ ସିଏ ଏ ଯେଉଁ ଲୋକଙ୍କର ଅଧିକାରକୁ କିପରି ଦିଆଯାଇପାରିବ, ସେଇଟା ଗୋଟେ କମିଟି ଏକ୍ଜାମାଇନ୍ କରୁ, ପାର୍ଲିଆମେଣ୍ଟ ଭିତରେ ଲ ଆଣୁ। ପାର୍ଲିଆମେଣ୍ଟକୁ ମଧ୍ୟ ସୁପ୍ରିମକୋର୍ଟ ମାନେ
ଆଉ ଗୋଟେ ଯଦି କଥା ହେଇଯାଏ, ଯେଉଁ ଆଣ୍ଟି ଡିସ୍କ୍ରିମିନେସନ୍ ଲ ଆଣିବା ପାଇଁ ମଧ୍ୟ ଏଭଳି କିଛି ସିଜେଆଇ ସଜେସନ୍ କିଛି ଦେଇଥିଲେ କି?
ଦେଖନ୍ତୁ, ସିଜେଆଇଙ୍କର ଯେଉଁ ଭ୍ୟୁଜ୍ ଆଜି ମାଇନର ଭ୍ୟୁ ହୋଇଯାଇଛି, କାହିଁକି ସିଜେଆଇଙ୍କର ଯେଉଁ ଭ୍ୟୁ ଅଛି, ଜଷ୍ଟିସ୍ କୌଲ ହିଁ ତାକୁ ମାନେ କନକରେଣ୍ଟ କରିଛନ୍ତି। ଅନ୍ୟ ତିନି ଜଣ ଜଜ୍ ତାକୁ କମ୍ପ୍ଲିଟଲି ସେମାନେ କହିଛନ୍ତି ନାଇଁ, it is a ପାର୍ଲିଆମେଣ୍ଟର ଅଧିକାର, ପାର୍ଲିଆମେଣ୍ଟ ହିଁ ଲ ଆଣୁ। ଆଉ ଏ ଯେଉଁ ପଟିସନର ଯେଉଁ ଅଧିକାର ମାନେ ପ୍ରାର୍ଥନା କରୁଥିଲେ ସୁପ୍ରିମକୋର୍ଟରେ ଗୋଟେ କିଛି ମାଣ୍ଡାମାସ ଇସ୍ୟୁ ହଉ ବୋଲି, କିନ୍ତୁ ସୁପ୍ରିମକୋର୍ଟ ତାକୁ କହିଛନ୍ତି ପାର୍ଲିଆମେଣ୍ଟର ପରିସରଭୁକ୍ତ। Court can only interpret law and declare law। ଆଉ ଯେଉଁ ଗୋଟେ କମିଟି ଗଠନ କରିକି ଏମାନଙ୍କର ଗ୍ରିଭେନ୍ସେସ୍ ଦେଖୁ, ବୋଲି କମିଟି ସେମାନେ ଗୋଟେ ସେକ୍ରେଟାରୀ ର୍ୟାଙ୍କ ଅଫିସରକୁ ସେମାନେ ଡାଇରେକ୍ସନ୍ ଦେଇଛନ୍ତି, କମିଟି କନଷ୍ଟିଚ୍ୟୁଟ୍ ହଉ ଏବଂ ସେଇ ଯେଉଁ ଗ୍ରିଭେନ୍ସେସ୍ ଅଛି ସେଟାକୁ ଆନାଲାଇଜ୍ କରୁ।
ସାର୍, ଯଦି ଦେଖିବେ, ଆଉ ଗୋଟେ ମଧ୍ୟ ସେ ଚିଫ୍ ଜଷ୍ଟିସ୍ ତାଙ୍କ ମତରେ କହିଥିଲେ କି ମ୍ୟାରେଜ୍ is static ଏବଂ time to time it have to change.
ଦେଖନ୍ତୁ, ଲ ତ ସବୁବେଳେ ପ୍ରୋଗ୍ରେସିଭ୍ ରହିବା ଦରକାର। ଆମକୁ ଆମ ସମାଜରେ କେତେ ଦୂର ପ୍ରୋଗ୍ରେସିଭ୍ ହେଇପାରିବ, ଆମର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଅଛି ତାକୁ ଦେଖିକିରି ଲ ତିଆରି ହୁଏ। ଏବଂ ବର୍ତ୍ତମାନ ଆମକୁ ଯଦି ଦେଖିବା, ଆମର ନୋ ଡାଉଟ୍ ମାନେ କିଛି ଅଧିକାର ଅଛି, ଯେଉଁ ଅଧିକାରକୁ ପାର୍ଲାମେଣ୍ଟ ହିଁ ସବୁ ବର୍ଗର ଲୋକଙ୍କୁ ନେଲା ପରେ, ଅନୁଧ୍ୟାନ କଲା ପରେ ପାର୍ଲାମେଣ୍ଟରେ ଗୋଟେ ବ୍ରଡ୍ ଡିସ୍କସନ୍ ହେବ। ଡିସ୍କସନ୍ ହେଲା ପରେ କମିଟି ତାର ମାନେ ଯେଉଁ ପାର୍ଲାମେଣ୍ଟାରୀ କମିଟି ସେଇଟାକୁ ଆନାଲାଇଜ୍ କରିବ, ତାପରେ ଲଟା ହେବା ସୁନ୍ଦର ଅଛି। ସେ ସୁପ୍ରିମକୋର୍ଟ ଦେଖନ୍ତୁ, ଆମେ ଏଠି କ'ଣ ଯେ ଲ ଡିକ୍ଲେୟାର କରିବେ, ଯଦି ଏ କନଷ୍ଟିଟ୍ୟୁସନରେ ଏଇଟା ତାର ଅଧିକାର ଅଛି କି ଲରେ ଏଇଟା ମାନେ ଅଛି, ଯେଉଁଟାକି ଇଣ୍ଟରପ୍ରିଟ୍ କରି ସେ ତାକୁ ଅଧିକାର ଦେଇପାରିବେ। ଗୋଟେ ଲ ନାହିଁ ଯେଉଁଟାକି କୋର୍ଟ ମଧ୍ୟ ସେଇ ଜିନିଷଟାକୁ ସେ କହିছে ଆମେ ଏଇ ଜିନିଷରେ କିଛି ମାନେ ଅର୍ଡ଼ର ପାସ୍ କରିବୁନି, ଯେଉଁଟାକି ପାର୍ଲାମେଣ୍ଟର ଡୋମେନ୍, ପାର୍ଲାମେଣ୍ଟ କରୁ।
ସାର୍, କିନ୍ତୁ ଆଉ ଗୋଟେ କଥା ବି କୁହାଯାଇଛି ଏ ଜାଗାରେ କି ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ପାଇଁ କିଛି ବି ଯେଉଁ କମିଟି ଗଠନ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ପାଇଁ ବି କିଛି ଗାଇଡ଼ଲାଇନ୍ କିମ୍ବା ଦିଗ୍ଦର୍ଶନ, ସେଭଳି ସୁପ୍ରିମକୋର୍ଟ କିଛି କହିଛନ୍ତି କି ଗାଇଡ଼ଲାଇନ୍ ଆଣିବା ପାଇଁ କି କିଭଳି ଭାବେ ତାଙ୍କର ଯେଉଁ ଆଣ୍ଟି ଡିସ୍କ୍ରିମିନେସନ୍ ଲ କଥା କୁହାଯାଇଛି ସେ ଜାଗାରେ, ତ ଏହାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଇଁ କ'ଣ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ଏଇଟା ଜଜମେଣ୍ଟ ଦେଖିଲା ପରେ କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି ଜଣାପଡ଼ିବ। କିନ୍ତୁ କୋର୍ଟ ପୁଙ୍ଖା ମାନେ ଯେଉଁ ପ୍ରେୟର ପିଟିସନର ପ୍ରେୟର ଥିଲା ଯେ ଆମକୁ ସେମ୍ ସେକ୍ସ ମ୍ୟାରେଜକୁ ମାନ୍ୟତା ଦିଆଯାଉ, ସାମ୍ବିଧାନିକ ଅଧିକାର ଦିଆଯାଉ, ଆମକୁ ପ୍ରୋଭିଡେଣ୍ଟ ଫଣ୍ଡ, ଇନ୍ସୁରାନ୍ସ ଏବଂ ପ୍ରପର୍ଟି ଯେଉଁ ରାଇଟ୍ ଅଛି, ତାପରେ ଚାଇଲ୍ଡ ଏଡପ୍ଟ କରିବାର ଯେଉଁ ଅଧିକାର ଅଛି, ଯେଉଁ ଅନ୍ୟ ଅନ୍ୟ ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅଛି, ଆମକୁ ସେ ମ୍ୟାରେଜ୍ ଆକ୍ଟରେ ମଧ୍ୟ ଗ୍ରହଣ କରାଯାଉ, ଯେଉଁଟାକି ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। 3-2 ଜଜମେଣ୍ଟରେ ମାନେ ସ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ମାନେ ସେଇଟାକୁ କହି ମାନେ ସୁପ୍ରିମକୋର୍ଟର ଯେଉଁ ଭ୍ୟୁଜ୍ ଯେ ଏହା ପାର୍ଲିଆମେଣ୍ଟର ଡୋମିନିୟନ, ଆମର ନାହିଁ। ସେମାନେ Parliament can only make laws and court can only interpret and declare law. ଆଜିର ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟର ଏହା ହିଁ ଆଭିମୁଖ୍ୟ ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆଉ ଜଣେ ଓକିଲ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଗୌତମ ଦାସଙ୍କ ସାଙ୍ଗରେ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି କି କିଭଳି ଭାବେ ସାର୍, କିଭଳି ଦେଖୁଛନ୍ତି ଆଜିର ଜଜମେଣ୍ଟକୁ ଏବଂ ଯେଉଁଭଳି ଭାବେ ଆପଣ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେଉଁ ମୋଟାମୋଟି ସମରି ରହିଛି, ଆଜିର ଯଦି ଜଜମେଣ୍ଟକୁ ଦେଖାଯିବ ତ କ'ଣ କହିବେ? ଏବଂ ତା ସାଙ୍ଗରେ ଯେଉଁଭଳି ଭାବେ ଟ୍ରାନ୍ସଜେଣ୍ଡର ଟୁ ଟ୍ରାନ୍ସଜେଣ୍ଡର ମ୍ୟାରେଜ୍ ଉପରେ ଆପଣ କିଛି ଗୋଟେ ପୁଙ୍ଖାନୁପୁଙ୍ଖ ଆପଣ କହୁଥିଲେ, ତା ଉପରେ ସାର୍ ସ୍ପେସିଫିକ୍ କୁହନ୍ତୁ କି ମାନେ କ'ଣ ଜଜମେଣ୍ଟ ଦେଇଛନ୍ତି?
ଦେଖନ୍ତୁ, ଯେମିତି ଆପଣ ଜାଣିବେ, ଫାଇଭ୍ ଜଜ୍ ବେଞ୍ଚେସ୍। ବର୍ତ୍ତମାନ ସେ କହିଥିଲେ ଯେ ଯେହେତୁ ମେନ୍ ଯେ ଲ ଉପରେ ପିଟିସନ୍ସ ଫାଇଲ୍ ହେଇଥିଲା, ତା ଉପରେ ଅଲ୍ the ଜଜେସ୍ ସେମାନେ ଏଗ୍ରି କରୁଛନ୍ତି ଯେ ପାର୍ଲାମେଣ୍ଟ ହିଁ ତାର ମେନ୍ ସୋର୍ସ ଯେଇଠୁ କି ଲର ଲେଜିସ୍ଲେସନ୍ସ ହେବ। କିନ୍ତୁ ଦେର୍ ଆର୍ ଅଦର ଇସ୍ୟୁଜ୍ ଯେଟାକି କ୍ୱେୟାର କମ୍ୟୁନିଟି ପାଇଁ ଡିସ୍କ୍ରିମିନେସନ୍ସ ହେଉଥିଲା ସୋସାଇଟିରେ, ଅଥରିଟିଜ୍ରେ, ସେମାନେ ଯାଇକି ତାଙ୍କର ଯେଉଁ ରାଇଟ୍ସ ଗୁଡ଼ା ପାଇପାରୁନଥିଲେ, ଡିସ୍କ୍ରିମିନେଟେଡ୍ ହେଉଥିଲେ। ସେ ନେଇକି there are guidelines, few guidelines, ଯେଟାକି ତାଙ୍କର କାରା ଗାଇଡ଼ଲାଇନ୍ସରେ ଥିଲା ଯେ ସେମାନେ ଅନମ୍ୟାରିଡ୍ କପଲ୍ସ ଏବଂ transgenders couples, they can't adopt. ସେଠି କୋହଳ କରିଛନ୍ତି ଚିଫ୍ ଜଷ୍ଟିସ୍ ତାଙ୍କ ଅର୍ଡ଼ରରେ, ତାଙ୍କ ଜଜମେଣ୍ଟରେ। ସେ କହିଲେ ସେ ଗାଇଡ଼ଲାଇନ୍ସ ଅନୁସାରେ, କାରା ଗାଇଡ଼ଲାଇନ୍ସରେ ଏଇ ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ସେ ରେଷ୍ଟ୍ରିକ୍ସନ୍ସଟା ହଟିବା ଦରକାର। With due verifications, even unmarried couple can adopt, even transgender can also adopt. କିନ୍ତୁ ଯେଉଁ ମେଜର ଏମାନଙ୍କର ଡିମାଣ୍ଡସ୍ ଥିଲା, ଯେଉଁ ମ୍ୟାରେଜ୍ ଇନ୍ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ କି କ୍ୱେୟାର କପଲ୍ସ can ମ୍ୟାରି, ସେ ପାର୍ଟଟାକୁ ସମସ୍ତ ଜଜ୍ ଏକମତ ହେଇକି ସେଟା କହିଲେ ଯେ ସେଟା that is an area which is the area of the legislations. ତ ସେଟା କେବଳ government, constitution, parliament can only deal with it.
Sir, ଯଦି ଦେଖିବେ, ଯେଉଁଭଳି ଭାବେ ଆପଣ କହିଲେ କି ଯେ ମ୍ୟାରେଜ୍ is static କହୁଥିଲେ, ଏଭଳି ମତ ବି ରଖିଥିଲେ ଚିଫ୍ ଜଷ୍ଟିସ୍। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଯଦି ଜଜମେଣ୍ଟ ଯେଉଁ ଦେଇଛନ୍ତି, ଯେଉଁ କିଛି ଅଧିକାର ରହିବାର ଅଛି, ରାଜ୍ୟ ସରକାର ମଧ୍ୟ ଏହାକୁ ଏବଂ କେନ୍ଦ୍ର ସରକାର ଏହା ଉପରେ ଯେଉଁ କମିଟି ଗଠନ କରିକି କରିବାର ରହିଛି, ତ ଏହା ଉପରେ ସାର୍ ସ୍ପଷ୍ଟ କ'ଣ ରହିଛି?
ଦେଖନ୍ତୁ, ଦୁଇଟି ଜିନିଷ। ଚିଫ୍ ଜଷ୍ଟିସ୍ କହୁଥିଲେ ମ୍ୟାରେଜ୍ is not static. କାହିଁକି? ଯଦି ପୂର୍ବର ଲାଇଫ୍ ଦେଖିବେ ଆପଣ, ବିଭିନ୍ନ ଟାଇମ୍ରେ ବିଭିନ୍ନ personal laws of marriage, Hindu Muslims and Foreigners Act and Special Marriage ଆକ୍ଟରେ time to time changes ଅଣାଯାଇଛି, ନ୍ୟୁ ଲ ଆମେଣ୍ଡମେଣ୍ଟ ସବୁ ଆସିଛି। ତେଣୁ ଚିଫ୍ ଜଷ୍ଟିସ୍ଙ୍କ ଭ୍ୟୁ ଥିଲା ଯେ marriage is also not static, any change can also come, but it is not the judiciary which is to look into it, it is the legislative part of the constitution. କିନ୍ତୁ ସିଏ ସେଠି କହିଲେ କ'ଣ ଯେ ବଟ୍ ଚେଞ୍ଜେସ୍ ହେଇପାରିବ, he accepted. But Justice Bhat Justice Narasimha and Justice Hima Kohli, ସେ କହିଲେ ନୋ, ଯେଉଁ ମ୍ୟାରେଜ୍ ଆକ୍ଟଟା ସେଟା ସିଏ କଷ୍ଟମ୍ସ ଆଣ୍ଡ ଅଲ୍ ପ୍ରିଭିୟସ୍ ଟ୍ରେଡ଼ିସନ୍ସରୁ ଆସିଛି। ତୁମେ କୌଣସି ପ୍ରକାରର ନ୍ୟୁ କପଲ୍ସ, କ୍ୱେୟାର କପଲ୍ସରେ ଯେତେବେଳେ ମ୍ୟାରେଜ୍, ତୁମେ ମ୍ୟାରେଜ୍ ଯଦି ରେକମେଣ୍ଡ କରିବ, ତାହେଲେ there will be consequential effect. Marriage is not only the marriage, it is an institutions. ଯଦି ମ୍ୟାରେଜ୍ ହେବ, ପୁଣି ତାର କନସିକ୍ୱେନ୍ସେସ୍, ତାର ଆଡପ୍ସନ୍ସ, ତାର ଆନସେଷ୍ଟ୍ରାଲ ପ୍ରପର୍ଟି ରାଇଟ୍ସ ସେଥିରେ ହିଁ ହେବ। ତେଣୁ ସିଏ କହିଲେ ଯେ court should not go into that, it is only the legislative wing of the constitution which is to look into it. So ସମସ୍ତେ ଗୋଟେ ମତ ହେଲେ ଯେ ସରକାର ହିଁ କେବଳ ଦ ଲେଜିସ୍ଲେଟିଭ୍ ୱିଙ୍ଗ ଥ୍ରୁରେ ଏଟା କେବଳ ଆସିପାରିବ। କିନ୍ତୁ looking into the discriminations happening with the queer people by the society and authorities, ଗୋଟେ ଗାଇଡ଼ଲାଇନ୍ସ ସେମାନେ ଦେଇଛନ୍ତି ଯେ କେମିତି ସେମାନେ ପୁଲିସ ବି ଏବଂ ଅଦର ଅଥରିଟିଜ୍ ସେମାନେ କେମିତି ସେଟାକୁ ଆୱେରନେସ୍ କରିବେ କି they should not be discriminated. ତାଙ୍କ ପାଇଁ ସ୍ପେଶିଆଲ ସ୍ପେସିଫିକ୍ ରୁମ୍ସ ମଧ୍ୟ, ସିକ୍ୟୁର୍ଡ ରୁମ୍ସ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାଯାଇପାରିବ। ତାଙ୍କର ଯେଉଁ ପିଲାମାନଙ୍କୁ ସେମାନଙ୍କୁ ଫୋର୍ସଡ କୌଣସି ମେଡ଼ିକାଲ ପ୍ରୋସିଡ଼ିଓରରେ ତାଙ୍କୁ ଫୋର୍ସଫୁଲି କରାଯାଇପାରିବ ନାହିଁ by the state. These are small guidelines that the Supreme Court. Baki, this is operative part. It is going to be a very, very voluminous judgments. So naturally, ତାର other aspect ମଧ୍ୟ ଦେଖିବା ପାଇଁ ମିଳିବ ଗୋଟେ ଦୁଇ ଦିନ ଭିତରେ।
ସାର୍, ଯଦି ଦେଖିବା କି ଯେଉଁ ଆଣ୍ଟି ଡିସ୍କ୍ରିମିନେସନ୍ ଲ କଥା ବି ଚିଫ୍ ଜଷ୍ଟିସ୍ କହିଥିଲେ କି ଅଣାଯାଉ କହିକି, କାରଣ ଯେଉଁଭଳି ଭାବେ ସାମାଜିକ ଯଦି ମୁଖ୍ୟ ସ୍ରୋତ କଥା କହୁଛନ୍ତି କି ତାଙ୍କୁ କିଭଳି ଭାବେ ଡିସ୍କ୍ରିମିନେସନ୍ ନ କରାଯାଉ, ତାଙ୍କ ପାଇଁ ସେଫ୍ ହାଉସ୍ କଥା କହିଥିଲେ, ତ ସେଇ ଯେଉଁ ଆଣ୍ଟି ଡିସ୍କ୍ରିମିନେସନ୍ ଲରେ କ'ଣ କ'ଣ ଯାଉଛି?
ଦେଖନ୍ତୁ, ଚିଫ୍ ଜଷ୍ଟିସ୍ଙ୍କର ଯେଉଁ ଭ୍ୟୁ ଥିଲା, ଇମୋସନାଲ ଏବଂ ସୋସିଆଲ ଲେଭେଲରେ ଚିଫ୍ ଜଷ୍ଟିସ୍ ୱାଜ୍ ଏଗ୍ରିଇଂ ଯେ ନ୍ୟାଚୁରାଲି ସେମାନଙ୍କୁ କିଛି ରାଇଟ୍ସ ଥ୍ରୁ ଲେଜିସ୍ଲେଟିଭ୍ ପ୍ରୋସିଡ଼ିଓର ମିଳିବା ଦରକାର। କିନ୍ତୁ ଯେହେତୁ ସେ ତାଙ୍କ ହାତକୁ ବାନ୍ଧିଥିଲେ, ଯେହେତୁ ଜୁଡ଼ିସିଆଲ ପ୍ରୋସେସ୍ରେ ସେ ଚାହୁଁନାହାନ୍ତି ଯେ judiciary should not encroach upon the area of the legislations, ତେଣୁ ସିଏ ସେଇ ଦୃଷ୍ଟିରୁ ଯେତେବେଳେ ଆର୍ଗ୍ୟୁମେଣ୍ଟ ଥିଲା, ସେତେବେଳେ ସଲିସିଟର ଜେନେରାଲ କହିଥିଲେ ଯେ we have appointed a high powered committee which will look into it. So definitely ଗୋଟେ ମେସେଜ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା ଯେ court should not do it, we are going to do it in our own way. ତ perhaps that is a point ଯେଉଁଠିକି ଚିଫ୍ ଜଷ୍ଟିସ୍ ସେଟାକୁ ଛାଡ଼ିଛନ୍ତି for the Government of India to after appointment of this special high powered committee, ସେମାନେ ନିଶ୍ଚିତ ଭାବରେ କ୍ୱେୟାର କମ୍ୟୁନିଟିର ବିଭିନ୍ନ ଡିସ୍କ୍ରିମିନେସନ୍ସ ଉପରେ ନିଶ୍ଚିତ ଭାବରେ ସେମାନେ ସେଟାକୁ ପୁଙ୍ଖାନୁପୁଙ୍ଖ ଦେଖିବେ ଏବଂ ତା ଉପରେ ନିଶ୍ଚିତ ଭାବରେ କୌଣସି ନିଷ୍ପତ୍ତି ନେବେ।
ସାର୍, ଯଦି ଅନ୍ତିମ କଥା କହିବା, ଯଦି ଦେଖିବେ, ଆପଣ କହୁଥିଲେ କି ଯେ ଟ୍ରାନ୍ସଜେଣ୍ଡର ମ୍ୟାରେଜକୁ ନେଇକି ଯଦି କିଏ କୌଣସି ପୁରୁଷ ଟ୍ରାନ୍ସଜେଣ୍ଡର ରହୁଛନ୍ତି କିମ୍ବା ମହିଳା ଟ୍ରାନ୍ସଜେଣ୍ଡର ରହୁଛନ୍ତି, ତାଙ୍କ ଭିତରେ କପଲ୍ ରହିକି ସେମାନେ ଆଡପ୍ଟ କରିପାରିବେ, ଏଭଳି କିଛି ଆପଣ ଆମକୁ କହୁଥିଲେ, ତା ଉପରେ କ୍ଲାରିଟି ସାର୍।
ସେଟା ଚିଫ୍ ଜଷ୍ଟିସ୍ଙ୍କର ଯେଉଁ ଭ୍ୟୁ ଥିଲା, other judges have dissented except S.K. Kaul. Chief Justice କହୁଥିଲେ ଯେ ପୁରୁଷ ଟ୍ରାନ୍ସଜେଣ୍ଡର, ୱିମେନ୍ସ ଟ୍ରାନ୍ସଜେଣ୍ଡର ଭିତରେ ତାଙ୍କର ଯଦି ମ୍ୟାରେଜ୍ ହୁଏ, ତ କାରାରେ ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ସେ ରେଷ୍ଟ୍ରିକ୍ସନ୍ସଟାକୁ ସିଏ ହଟେଇବା ପାଇଁ କହିଥିଲେ ଯେ they can adopt child through CARA, ଯେଟାକି ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ସ ଅଛି। ତା ଛଡ଼ା
ନିଶ୍ଚିତ ଭାବରେ ଲିପିକା, ଆମେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀମାନଙ୍କର ପ୍ରତିକ୍ରିୟା ଶୁଣିପାରୁଛୁ ଏବଂ ଯେଉଁଭଳି ଭାବରେ ସେମାନେ ବିଶ୍ଳେଷଣ କରୁଥିଲେ ଯେ ଜୀବନସାଥୀ ବାଛିବାର ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ଯେତେବେଳେ ଆମେ ସମଲିଙ୍ଗୀଙ୍କ କଥା ଆଲୋଚନା କରୁଛେ, ସମଲିଙ୍ଗୀ ବିବାହକୁ ସୁପ୍ରିମକୋର୍ଟଙ୍କ ନା, କାହିଁକି ନା ଏ ସମ୍ପର୍କିତ ଆଇନକୁ କେବଳ ସୁପ୍ରିମକୋର୍ଟ ତର୍ଜମା କରିପାରିବେ, କିନ୍ତୁ ଆଇନ ଆଣିବାର ଅଧିକାର ରହୁଛି ସଂସଦର। ସିଜେଆଇ ଏ ସମ୍ପର୍କିତ ଶୁଣାଣି କରିଛନ୍ତି, ଯାହାକୁ ନେଇକି ଏବେ ବିଭିନ୍ନ ମହଲରେ ଆଲୋଚନା ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲିପିକା, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସମ୍ପର୍କିତ ଆଲୋଚନା କରିଥିବାରୁ।